ଜଳେଶ୍ବର ଅବକାରୀ ବିଭାଗକୁ ବଡ଼ସଫଳତା। 30,000 ଲିଟର ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ପୋଚ ଜବତ। ଗୋଟିଏ ବାଇକ୍ ସହ ଚାରି ମଦ ବେପାରୀ ଗିରଫ। ଜଳେଶ୍ବର ଅବକାରୀ ବିଭାଗକୁ ବଡ଼ସଫଳତା। 25,000 ଲିଟର ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ପୋଚ ଜବତ। ଗୋଟିଏ ବାଇକ୍ ସହ ଚାରି ମଦ ବେପାରୀ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ଅଞ୍ଚଳରେ ଦେଶୀ ମଦ କାରବାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ଅବକାରୀ ପୁଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ବିଶେଷ କରି ଅବକାରୀ ମନ୍ତ୍ରୀଙ୍କ ଅଞ୍ଚଳ ହୋଇଥିବାରୁ ଅବକାରୀ ପୁଲିସ ଏହାକୁ ରୋକ ଲଗାଇବାକୁ ଅପ୍ରାଣ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା କଥା ଆଜି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗ, କଟକ କେନ୍ଦ୍ରାଞ୍ଚଳ ଅବକାରୀ ୟୁନିଟ୍ 2 ଓ ଜଳେଶ୍ୱର ରାଜସ୍ୱ ବିଭାଗ ମିଳିତ ଭାବେ କୁଶଗଡ଼ ଫାଣ୍ଡି ଅଞ୍ଚଳର ରଙ୍ଗମାଠିଆ, ସରଢ଼ିଆ, ନିମପଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ଜଳେଶ୍ୱର ତହସିଲଦାର ଉପସ୍ଥିତ ରହିଥିଲେ। ଏହି ସମୟରେ ପାଖାପାଖି 30,000 ଲିଟର ପ୍ରସ୍ତୁତ ହୋଇଥିଲା ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ପୋଚକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଗୋଟିଏ ବାଇକ୍ ସହ ଚାରିଜଣ ମଦ ବେପାରୀଙ୍କୁ ଗିରଫ କରିଛି। ଏହି ରନ୍ଧା ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ପୁରା ସେଠି ଚାଲିଯା।